ବ୍ରହ୍ମଗିରି ରେ ବିଜେଡିକୁ ଭୟ ରମେଶ। ହଁ ଆଜ୍ଞା, ଆମେ କହିବାକୁ ଯାଉଛୁ ଓଡ଼ିଶାର ବ୍ୟୟବହୁଳ ନିର୍ବାଚନ ମଣ୍ଡଳୀ ପୁରୀ ଜିଲ୍ଲାର ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ କଥା। ଏଠାରେ ପୂର୍ବତନ ଯୋଜନା ବୋର୍ଡ ଅଧ୍ୟକ୍ଷ କାଳେ କଂଗ୍ରେସ ନେତା ଲୁଲୁ ମହାପାତ୍ରଙ୍କ ଝିଅ ଉପାସନା ମହାପାତ୍ରଙ୍କ ଠାରୁ ହାରିଯିବା ଭୟରେ ଚାଲିଗଲେ ସତ୍ୟବାଦୀ। ବ୍ରହ୍ମଗିରିର ବିଜେଡି ପ୍ରାର୍ଥୀ ଭାବେ ସଞ୍ଜୀବଙ୍କ ବଦଳରେ ଆସିଲେ ସତ୍ୟବାଦୀ ବିଧାୟକ ବ୍ରହ୍ମଗିରି। କିନ୍ତୁ ବ୍ରହ୍ମଗିରିର ସାଧାରଣ ଜନତା ଉମାଙ୍କୁ ଉଡ଼ାକାଉ କହି ଗ୍ରହଣ କରୁନଥିବା ବେଳେ ଏଠାରେ ବ୍ରହ୍ମଗିରି ଜନତାଙ୍କ ଭରସା ଭାବେ ଉଭା ହୋଇଛନ୍ତି ବ୍ରହ୍ମଗିରି ବ୍ଲକର ପୂର୍ବତନ ଅଧ୍ୟକ୍ଷ ରାମଚନ୍ଦ୍ର ପ୍ରଧାନଙ୍କ ସୁପୁତ୍ର ରମେଶ ପ୍ରଧାନ। ରମେଶଙ୍କ ପ୍ରତି ବଢୁଛି ବ୍ରହ୍ମଗିରି ଜନତାଙ୍କ ସମର୍ଥନ। ଆଜି ଗୋଖାରା ସ୍ଥିତ ମୃତ୍ୟୁଞ୍ଜୟ ମଣ୍ଡପଠାରେ 57ଟି ପଞ୍ଚାୟତର ମୁରବୀଙ୍କୁ ନେଇ ରମେଶ କରିଥିଲେ ଏକ ବୈଠକ। ଏହି ବୈଠକରେ ପଞ୍ଚାୟତର ମୁରବୀମାନେ ନିଷ୍ପତ୍ତି କରିଥିଲେ କି ବ୍ରହ୍ମଗିରିରେ ଯିଏ ବି ଯେଉଁ ଦଳରୁ ପ୍ରାର୍ଥୀ ହେଉ, ଆମେ ରମେଶ ପ୍ରଧାନଙ୍କୁ ସ୍ୱାଧୀନ ପ୍ରାର୍ଥୀ ଭାବେ ପ୍ରାର୍ଥୀ କରି ଜିତାଇ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିବୁ। ଏହି ବୈଠକର ନିଷ୍ପତ୍ତି ଏତେ ଗୁରୁତ୍ୱର ଥିଲା ଯେ ଏବେ ବିଜେଡି କର୍ମୀଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଏବେ ସାଧାରଣ ଜନତା କହୁଛନ୍ତି ବିଜେଡି ଟିକେଟ ମାରିନେବ ରମେଶ।
ରମେଶ ଚନ୍ଦ୍ର ପ୍ରଧାନ, ଭାବ ବାବୁ, ଶାନ୍ତନୁ ପ୍ରଧାନ ସ୍ଥିତିରେ ଗୋଟେ ତାକୁ ଇଂରାଜୀରେ କହନ୍ତି ଗୋଟେ କ୍ରାଇସିସ୍, ଗୋଟେ ସଙ୍କଟଜନକ ପରିସ୍ଥିତି ବ୍ରହ୍ମ।
ଖାଉଟି କାର୍ଡ଼ଟେ, ରାସନ କାର୍ଡ଼ଟେ ବନେଇବା ପାଇଁକା ମଧ୍ୟ ଗରିବ ଲୋକଟିଏ ହନ୍ତସନ୍ତ ହେଉଛି। ଏବେ ବି ମଧ୍ୟ ବ୍ରହ୍ମଗିରି ଅଞ୍ଚଳରେ ଅନେକ ଲୋକ ଅଛନ୍ତି ଯାହା ପାଖରେ ରାସନ କାର୍ଡ଼ ବି ନଥିବ, ଅନେକ ଲୋକ ଅଛନ୍ତି। ତ ଏଇସବୁ ଅବସ୍ଥା ଭିତରେ ଏଇ ଯେଉଁ ବ୍ୟବସ୍ଥା ଆମେ ସମସ୍ତେ ନିଷ୍ପତ୍ତି କରିଥିଲେ କେମିତି ବଦଳିବ, ଏଇ ଅବସ୍ଥା ଲୋକମାନଙ୍କର କେମିତି ବଦଳିବ, ଏଇ ବ୍ରହ୍ମଗିରି ବ୍ୟବସ୍ଥା।
ଆପଣମାନେ ମୋତେ ପ୍ରଥମରୁ ଦେଖି ଆସୁଛନ୍ତି, ମୁଁ ରମେଶ ପ୍ରଧାନଙ୍କ ପାଖରେ ଅଛି, ଶେଷ ପର୍ଯ୍ୟନ୍ତ ରହିବି ଆଉ ରହିଥିବି ମଧ୍ୟ। ସେ ଭାସିଯାଉ ସବୁ କିଛି, କିନ୍ତୁ ମୁଁ ରମେଶ ପ୍ରଧାନ ପାଖରେ। ଆପଣମାନେ ସମସ୍ତେ ସଦାବେଳେ ଦେଖୁଥିବେ ରମେଶ ପ୍ରଧାନ ଅଛି ମାନେ ନରେନ୍ଦ୍ର ପଲ୍ଲୀ ଅଛି।
ସମର୍ଥକ ଅଛନ୍ତି, କ'ଣ କରିଛନ୍ତି। ଆମେ ବର୍ତ୍ତମାନ ଡିମାଣ୍ଡ କରି କହୁଛୁ, ଆମେ 11 ପଞ୍ଚାୟତରେ ଯୋଉ ଭାଇମାନେ ସବୁ ଅଛୁ, ଆଗାମୀ ଦିନରେ ରମେଶ ପ୍ରଧାନ ପାଇଁ ଜୋରଦାର ଏକଦମ ସମର୍ଥନ ଦେବୁ, ଯୋଉଟା କି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ହସି ଉଠିବ, ସେଇଟା ହଉଛି ଆମର ଗୌରବ। ବହୁତ ବହୁତ କଥା ବି ଆମର ଆଲୋଚନା ବି ହେଇଛି, କେମିତି ରମେଶ ବାବୁଙ୍କୁ ଆମେ ତାଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ବହୁତ ଆମେ ନିଷ୍ପତ୍ତି ନେଇଛୁ। ଆଜି ଏଇ ଯୋଉ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ଭାଇମାନେ ସମସ୍ତେ ଆଜି ଆମେ ଏକାଠି ହେଇଥାଇ, ମୁଁ ଆମର 11 ପଞ୍ଚାୟତରେ ଭାଇମାନେ ସବୁ ଯାଇଛନ୍ତି, ବ୍ରହ୍ମଗିରି ଭାଇମାନେ ସବୁ ଯାଇଥିବେ, 11 ପଞ୍ଚାୟତର ମିଟିଂ ସବୁ ବଡ଼ ବଡ଼ ବହୁତ ଧରଣର ମିଟିଂ ଆମେ ସବୁ କରିଛୁ, ଆପଣମାନେ ଦେଖିଥିବେ। ରମେଶ ପ୍ରଧାନ ପାଇଁ ଏତେ ସମର୍ଥନ ଅଛି ଯାହାଦ୍ୱାରା କି କଳ୍ପନା ବାହାରେ।
ଦ୍ରୌପଦୀକି ବସ୍ତ୍ରହରଣ ହୋଇଥିଲା, ସମସ୍ତେ ନୀରବରେ ଥିଲେ। ନୀରବରେ ଥିଲେ ମଧ୍ୟ ଶେଷ ସମୟରେ ସେଇ 5 ଜଣ ହିଁ ଜିତିଲେ। ଆମକୁ ନୀରବରେ ବସିବାକୁ ପଡ଼ିବନି, ଆମକୁ।
ପ୍ରଥମେ ସାଙ୍ଗ କରି ସେ ଅଞ୍ଚଳର ବିକାଶ କ୍ଷେତ୍ରରେ ସ୍ୱପ୍ନ ଦେଖିବାକୁ ଆରମ୍ଭ କଲେ। ଅନେକ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ବ୍ରହ୍ମଗିରି, ସାତ କୃଷ୍ଣପ୍ରସାଦ ଏବଂ ସଦର ବିଭିନ୍ନ ଅଞ୍ଚଳରେ ସେ ସମାବେଶ କରିଛନ୍ତି, ବହୁ ସହଯୋଗ ସେ ସାଉଁଟିଛନ୍ତି। ତେଣୁ ମୁଁ ଏତିକି କହିବି।
ଏ ଯେଉଁ ଚେଷ୍ଟା ଆମର ନେତୃତ୍ୱମାନଙ୍କର ଯେଉଁ ଜାରି ରହିଛି, ତ ବାରମ୍ବାର ଆଲୋଚନା ମିଟିଂ କରି ଲୋକଙ୍କ ପାଖରେ ପହଞ୍ଚି ବିଭିନ୍ନ ଛୋଟ ମୋଟ ବୈଠକ, ବଡ଼ ଧରଣର ବୈଠକ କରି ବିଭିନ୍ନ କଥା ଆଲୋଚନା ହେଇସାରିଛି, ସମସ୍ତେ ଜାଣିଛନ୍ତି। ତ ଆମେ ସମସ୍ତେ ଏ ବ୍ରହ୍ମଗିରି ଅଞ୍ଚଳ ପାଇଁ ଗୋଟେ ପରିବର୍ତ୍ତନ ଚାହୁଁଥିଲେ। ଦୀର୍ଘ ଦିନ ଧରି ରାମ ଦାମ ଏ ଯେଉଁ ଦୁଇଟି ନାବରେ ଆମେ ଭାସି ଭାସି ଯାଉଥିଲେ।
ବିଭୁ ବନ୍ଦନା, ତାପରେ କାର୍ଯ୍ୟକ୍ରମ ଆଗେଇ ନେବା। ତୁମେ ନିର୍ଦ୍ଦେଶକ, ତୁମେ ହିଁ ଦର୍ଶକ, ମାଗୁଛି କୃପା ତୁମର। ତୁମେ ଯାକୁ ଦିଅ ଦୁଃଖ ହେ ଆହେ।
ପ୍ରସାଦର ଚିଲିକା ସେପଟର 14ଟି ପଞ୍ଚାୟତର କର୍ମୀ ଭାଇମାନଙ୍କୁ, ଚିଲିକାର ଏପଟେ ଥିବା ଚାରିଗୋଟି ପଞ୍ଚାୟତର 7 ପଞ୍ଚାୟତର କର୍ମୀ ଭାଇମାନଙ୍କୁ ମୁଁ ମୋର ଭୂମିଷ୍ଠ ପ୍ରଣାମ ଜଣାଉଛି। ବ୍ରହ୍ମଗିରି।
ବ୍ରହ୍ମଗିରି ବ୍ଲକରୁ ବହୁମୂଲ୍ୟ ସମୟ ନଷ୍ଟ କରି
ବାହାର କରି ଏଠି ଉପସ୍ଥିତ ଥିବା ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ, ଯୁବକ ଭାଇମାନଙ୍କୁ ମୋର ଶୁଭେଚ୍ଛା ସଦିଚ୍ଛା। ଏଠି ଆମ ସାଙ୍ଗରେ ମଞ୍ଚରେ ଅଛନ୍ତି ମୋର ଦୁଇ ଭଉଣୀ, ସମସ୍ତଙ୍କୁ ମୋର ଅନ୍ତରର ଧନ୍ୟବାଦ। ଆପଣମାନଙ୍କର ଏଇ କାର୍ଯ୍ୟବହୁଳ ବ୍ୟସ୍ତତା ଭିତରେ ସମୟ ବାହାର କରି ମୋର ଗୋଟେ ଛୋଟ ଡାକରାରେ ଆପଣମାନେ ଏଠି ଉପସ୍ଥିତ ଅଛନ୍ତି, ଏତେ ସମୟ ଧୈର୍ଯ୍ୟ ଧରିକିରି ଏଠି ବସିଛନ୍ତି। ଏଇଥିରୁ ମୁଁ ଅନୁମାନ କରୁଛି ଆପଣମାନଙ୍କର ମୋ ପ୍ରତି କେତେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଅଛି। ଏଇଟା ହେଉଛି ମୋର ସମ୍ପତ୍ତି। ମୁଁ ଦୀର୍ଘ ବର୍ଷ ଧରି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ପଞ୍ଚାୟତ ଯାଇଛି, ବହୁତ ଲୋକଙ୍କ ସାଙ୍ଗେ ମିଶିଛି। ମୁଁ ସେମାନଙ୍କର ଦୁଃଖ ଦୁର୍ଦ୍ଦଶା ଦେଖୁଛି, ବହୁତ ଦୁଃଖ ଲାଗୁଛି ସେମାନଙ୍କୁ ଦେଖିଲା ପରେ କେତେ ଅବହେଳିତ ଅଛନ୍ତି ଲୋକ। ଏଠି ବିକାଶ କଥା କହୁଛନ୍ତି, ମୁଁ ଦୁଃଖିତ। ମୁଁ ଏଠି ମୋର ପ୍ରିୟ ଗଣମାଧ୍ୟମ ଭାଇମାନେ ଅଛନ୍ତି, I am ସରି, ଭୁଲିଗଲି। ମୁଁ ଗଣମାଧ୍ୟମ ଭାଇମାନଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି, ସ୍ୱାଗତ କରୁଛି ଆମର ଏଇ ଛୋଟ ସଭାରେ ଉପସ୍ଥିତ ଥିବାରୁ। ଏଠି ବକ୍ତାମାନେ ଯେଉଁ ଜ୍ଞାନୀ ଗୁଣୀ ବକ୍ତାମାନେ ଅଛନ୍ତି,
ନିଶ୍ଚିତ ଭାବରେ ଏମାନଙ୍କ ପାଖରେ ବହୁ ସଂଖ୍ୟାରେ ସମର୍ଥନ ରହିଛି। ଏଇମାନେ ମୁଁ ଆଶା କରିବି ଇଏ ହୁଏତ ଏମାନେ ସମସ୍ତେ ମିଶିଲେ 50,000 ହେବେ। ଭାବନ୍ତୁନି ଆମେ 100 200 ବସିଛନ୍ତି, ତାଙ୍କ ପାଖରେ ହଜାର ହଜାର 10,000 ମଧ୍ୟ ସମର୍ଥକ ରହିଛନ୍ତି। ତେଣୁ ଆଜି ଭାବୁଥିଲି କିଛି କହିବାର ନାହିଁ, ଆଜି ଆମେ କିଛି ଶୁଣିବୁ। ରମେଶ ବିଷୟରେ ଆଲୋଚନା କରିଛୁ। ସେ ଜଣେ ସମାଜସେବୀ। ପ୍ରଥମେ ଭୁବନେଶ୍ୱରରୁ ଗୋଟେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଭାବରେ ଅବସ୍ଥାପିତ ହେଇ ମନ ବଳିଲା ଯେ ବ୍ରହ୍ମଗିରିର ସେବା କରିବି, ସେଥିପାଇଁ।
କ'ଣ ପ୍ରୋବ୍ଲେମ୍ ଅଛି, କେତେ ଅସୁବିଧାରେ ଲୋକ ଅଛନ୍ତି, କ'ଣ ସମସ୍ୟା ଅଛି, କେତେ ସୁଧାର ଆସିଛି, କେତେ ସୁଧାର ଆସିନି। ଲୋକ ଆଜି ହତାଶ, ଲୋକ ଆଜି ବୁଝିପାରୁନାହାନ୍ତି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ କ'ଣ ଚାଲିଛି। ମୋର ଏଇ ଦୀର୍ଘ ବର୍ଷ ଯେଉଁ ଜର୍ଣ୍ଣି, ମୋର ଯେଉଁ ଅଭିଯାନ ଚାଲିଛି, ମୁଁ ଭାଗ୍ୟବାନ, ମୋର ସେ ସୌଭାଗ୍ୟ, ମୁଁ ଅନେକ ଲୋକଙ୍କ ସାଙ୍ଗରେ ମିଶିବାର ସୌଭାଗ୍ୟ ପ୍ରାପ୍ତ ହେଇଛି। ସେ ଦୁଃଖୀ ରଙ୍କି ହୁଅନ୍ତୁ, ବୁଦ୍ଧିଜୀବୀ ହୁଅନ୍ତୁ, ଯୁବକ ଭାଇମାନେ ହୁଅନ୍ତୁ, ମୁରବୀମାନେ ହୁଅନ୍ତୁ, ମୋତେ ଏତେ ପ୍ରେରଣା ଦେଇଛି ଆଜ୍ଞା। ମୁଁ ବାରମ୍ବାର କହିଛି, ଆଜି ବି ଆଉଥରେ କହୁଛି, ଯେଉଁ ଭାଇମାନେ କହିଲେ ଆଜି ଏଇଟା ଶେଷ ନୁହଁ, ଏଇଟା ଆରମ୍ଭ ମାତ୍ର, ଆମକୁ ବହୁତ ବାଟ ଯିବାର ଅଛି। ଏପର୍ଯ୍ୟନ୍ତ କୌଣସି ନିର୍ଦ୍ଦିଷ୍ଟ ସ୍ଥାନରେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ପହଞ୍ଚିନି। ଯେକୌଣସି ଦଳ ହେଉ ବା ବ୍ୟକ୍ତିବିଶେଷ ହେଉ, ଆମକୁ ଅନେକ ସମୟ ଯିବାକୁ ପଡ଼ିବ, ଅନେକ ସମୟ ଅପେକ୍ଷା କରିବାକୁ ପଡ଼ିବ। ମୋର କହିବାର କଥା ହେଲା, ମୁଁ ଯେଉଁ ଅଭିଯାନରେ ବାହାରିଛି, ଆପଣମାନଙ୍କ ସହଯୋଗ ଯେଉଁ ପାଇଛି, ଏଇ ସହଯୋଗରେ ମୁଁ ଅନେକ ବାଟ ଯିବାକୁ ଚାହୁଁଛି। ମୁଁ ଅନେକ ଥର କହିଛି, 2024 ନିର୍ବାଚନରେ କିଏ ବ୍ରହ୍ମଗିରିରେ କେଉଁ ଦଳର କିଏ ପ୍ରାର୍ଥୀ ହେବ, କିଏ ମଙ୍ଗ ଧରିବ, ଆପଣମାନଙ୍କର ନେତା କିଏ ହେବ, ସେଥିରେ ମୋର ବିଶେଷ କିଛି ମୁଁ ଧ୍ୟାନ ଦେଉନି। ମୋର ଗୋଟେ ମକସଦ ଅଛି, ମୋର ଲକ୍ଷ୍ୟ ଅଛି, ମୁଁ ଲୋକମାନଙ୍କ ସେବାରେ ନିଜକୁ ନିୟୋଜିତ କରିବି। ଜୀବନର ବାକି ଯେତେ ଦିନ ବଞ୍ଚିବି, ମୁଁ ଆପଣଙ୍କୁ ସେଇ ପ୍ରତିଶ୍ରୁତି ଅନେକ ଦିନ ଦେଇଛି, ଆଜି ବି ଦେଉଛି। ମୁଁ ଆପଣମାନଙ୍କ ସାଙ୍ଗରେ ରହିବି, ଆପଣମାନଙ୍କର ଭଲ ମନ୍ଦର ସାଥୀ ହେବି, ସାରଥୀ ହେବି, ସେ ନିର୍ଭର ପ୍ରତିଶ୍ରୁତି ମୁଁ ଆପଣଙ୍କୁ ଦେଉଛି। ଆପଣ ସେମିତି ମୋ ଉପରେ ସେମିତିଆ ଆଶା ଯେମିତି ଆଜି ପର୍ଯ୍ୟନ୍ତ ରଖିଛନ୍ତି, ସେ ଆଶା ବିଶ୍ୱାସ ପ୍ରକଟ ରଖନ୍ତୁ। ତାର ଉଦାହରଣ ହେଉଛି ଆଜି ଯେଉଁଭଳି ଭାବରେ ଆପଣ ଏଠି ଉପସ୍ଥିତ ଅଛନ୍ତି, ଖୁବ୍ କମ୍ ଦିନ ଡାକରା ଭିତରେ, ଏହାର ପ୍ରମାଣ କରୁଛି ଆପଣ ମୋ ଉପରେ, ମୋ ପରିବାର ଉପରେ, ମୋ ସ୍ୱର୍ଗତ ବାପା ସ୍ୱର୍ଗତ ରାମଚନ୍ଦ୍ର ପ୍ରଧାନଙ୍କ ଉପରେ କେତେ ଆଶା ଆଉ ବିଶ୍ୱାସ ଆପଣମାନଙ୍କର ଅଛି। ଏଇ ଆଜି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଆଜ୍ଞା ବହୁତ ଅନ୍ଧକାର ଭିତରେ ଅଛି। ମୁଁ ତ କହିବିନି, ଏଠି ବହୁ ବକ୍ତାମାନେ କହିଲେ। ପ୍ରକୃତ ଦୁଃଖର ବିଷୟ ଆଉ ପରିତାପର ବିଷୟ ଆଉ ବହୁତ ଖରାପ ଲାଗୁଛି, ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଆଜି ଲାଗୁଛି ବିକ୍ରି ହେଲା ଭଳିଆ। ମାନେ ଏତେ ବୁଦ୍ଧିଜୀବୀ ଅଛନ୍ତି, ଏତେ ପଇସା ବାଲା ଅଛନ୍ତି, ଏତେ କୋଟିପତି ଅଛନ୍ତି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ, କେହି ଗୋଟେ ସାହସ କରୁନାହାନ୍ତି ଲୋକମାନଙ୍କ ସୁଖ ଦୁଃଖରେ ସାଥୀ ହେଇକରି ଗୋଟେ ପ୍ରତିନିଧିତ୍ୱ କରିବା ପାଇଁ।
ଭାଇ, ବର୍ତ୍ତମାନ ଯେଉଁ ନିର୍ବାଚନ ଆସୁଛି, ଏଇ ପରିପ୍ରେକ୍ଷୀରେ ବର୍ତ୍ତମାନ କୋଡ୍ ଅଫ୍ କଣ୍ଡକ୍ଟ ଆଉ କିଛି ଦିନ ପରେ ଲାଗିଯିବ।
ଆଜ୍ଞା,
ଏପଟେ ଆପଣଙ୍କର ବର୍ତ୍ତମାନ ବିଜୁ ଜନତା ଦଳରେ ଗୋଟେ ନିଷ୍ପତ୍ତି ସରିଲା ପରେ ସଞ୍ଜୟ ସତ୍ୟବାଦୀ, ଉମାକାନ୍ତ ବ୍ରହ୍ମଗିରି, ଆପଣ ଏଇ ଜନଜାଗରଣ ସମାବେଶ ଅନେକ ଦିନ ଧରିକି କରୁଛନ୍ତି, ଲୋକଙ୍କ ସହିତ ଆପଣ ଅଛନ୍ତି ଯେ ଆଜି ଏଭଳି କାର୍ଯ୍ୟକ୍ରମ କରିବାର ଗୋଖରା ଛକରେ କ'ଣ ତା ତାତ୍ପର୍ଯ୍ୟ କ'ଣ ରହିବ ଆଉ ପ୍ରଭାବ କ'ଣ ପଡ଼ିବ ସାଧାରଣ ଜନତାଙ୍କ ଉପରେ?
ମୁଁ ଆପଣଙ୍କୁ ସୂଚେଇ ଦେବି, ଆଜି ଗୋଖରାରେ ନୁହଁ, ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ଅନେକ ଦିନ ହେଲା ଜନଜାଗରଣ ସମାବେଶ ଚାଲିଛି। ଆମେ ଗୋଟେ ସାମାଜିକ କର୍ମୀ ହିସାବରେ ଲୋକମାନଙ୍କର ସେବା କରିବା ପାଇଁ ଆମେ ଗୋଟେ ଆହ୍ୱାନ କରୁଛୁ, ଆସନ୍ତୁ ଆମ ସାଙ୍ଗରେ ମିଶନ୍ତୁ, ଆମେ ମିଳିମିଶି ଗୋଟେ ଲୋକମାନଙ୍କର ସୁଖ ଦୁଃଖରେ ଠିଆ ହେବା, ଲୋକମାନଙ୍କ ସେବା କରିବା, ଆଉ ଗୋଟେ ସୁଯୋଗ ମିଳିଲେ ଗୋଟେ ବିକଶିତ ବ୍ରହ୍ମଗିରି କରିବା ପାଇଁ ସମସ୍ତଙ୍କର ପ୍ରୟାସ। ସେଇଭଳି ସବୁବେଳେ ମୁଁ କହିଛି, ମୁଁ ନୁହଁ, ଆମେ ଲୋକମାନେ, ଜନତା ଜନାର୍ଦ୍ଦନ, ଲୋକମାନେ ଯାହା ଚାହିଁବେ ସେଇଆ କରିବା।
ସବୁବେଳେ ଗୋଟିଏ କଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୁହନ୍ତି, ମୋ ଓଡ଼ିଶାର ବିକାଶ ଆଉ କେତେ ହେଇଛି, ବ୍ରହ୍ମଗିରିର ବିକାଶ ଆଉ କେତେ ହେଇଛି ବିନାଶ, ତାକୁ ଆପଣ ହିଁ ଅବଜର୍ଭ କରୁଛନ୍ତି। କାରଣ ସବୁବେଳେ ଯେଉଁ ଜନଜାଗରଣ ସମାବେଶ ଆପଣ ହିଁ କରୁଛନ୍ତି, ଆପଣ ହିଁ ତାର ଉତ୍ତର ରଖୁଛନ୍ତି। ଆଜି ବି ସେଇ କଥା କହୁଛୁ, ଆପଣଙ୍କୁ ଦୋହରାଉଛୁ ଯେ କ'ଣ ହେଇଛି ବିକାଶ?
ଶୁଣନ୍ତୁ, ମୁଁ ତ ଓଡ଼ିଶା କଥା କହିପାରିବିନି, ମୁଁ ସବୁବେଳେ ମୋର ଫୋକସ୍ ହେଉଛି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ। ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ବିକାଶ ହେଇନି, କେଉଁଠି ହେଇଛି? ଯଦି ବିକାଶ ହେଇଥାନ୍ତା, ଏଠି ଆପଣମାନେ ଅନେକ ଥର ଦେଖିଛନ୍ତି ମୋ ସମାବେଶରେ ହଜାର ହଜାର ଲୋକ, ଶହ ଶହ ଲୋକ କେମିତି ଆସିଛନ୍ତି। ବିକାଶ ଲୋକମାନଙ୍କର କିଛି ହେଇନି, ଅନେକ ଅଛି ବାକି, ଲୋକମାନେ ବଞ୍ଚିତ ଅଛନ୍ତି ବିକାଶରୁ। ସେଇଥିପାଇଁ କେମିତି ଲୋକମାନେ ବିକାଶର ସ୍ୱାଦ ଚାଖିବେ, ଆମର ସେଇଟା ଚେଷ୍ଟା।
ତ ବର୍ତ୍ତମାନ ଉମାକାନ୍ତ ସାମନ୍ତରାୟ ଗୋଟେ ପଟେ ନିର୍ଦ୍ଦିଷ୍ଟ ଭାବରେ ନିର୍ବାଚନ ଲଢ଼ିବା ପରିପ୍ରେକ୍ଷୀରେ ତାଙ୍କର ଘୋଷଣା ସରିଲା ପରେ ବର୍ତ୍ତମାନ ଆପଣ ଭାବୁଛନ୍ତି ଏଇ ବୈତରଣୀ ନଦୀରେ ଆପଣଙ୍କୁ ଲୋକ ସମର୍ଥନ କରି ଆଗାମୀ ଦିନରେ?
ଆପଣ ଦେଖୁଛନ୍ତି, ଆପଣ ଯେଉଁ ନାଁଟା ନେଲେ ଏଠି ନିର୍ବାଚନ ଲଢ଼ିବେ, ଆପଣ କିଛି ସମୟ ପୂର୍ବରୁ ବାହାରିଲା ଗଣମାଧ୍ୟମ ବା ସୋସିଆଲ ମିଡ଼ିଆରେ ମେଣ୍ଟ ହେଉଛି। ଆଜ୍ଞା, ମୁଁ ବାରମ୍ବାର କହୁଛି, ପ୍ରତିଦିନ ପ୍ରତି ମୋମେଣ୍ଟରେ ଚେଞ୍ଜ ହେଉଛି। ଆପଣ କେମିତି କହୁଛନ୍ତି ଫାଇନାଲ୍ ହେଇଗଲା ଉମାକାନ୍ତ ସାମନ୍ତରାୟ ବ୍ରହ୍ମଗିରି ଲଢ଼ିବେ?
ଯେ ଆଜି ସକାଳେ ଯେଉଁ ସତ୍ୟ କୃଷ୍ଣପ୍ରସାଦ ବ୍ଲକର ଦୀପକ ଜେନା ନାମକ ଜଣେ ଯୁବକ ସିଧାସଳଖ ବାର୍ତ୍ତା ରଖିଛନ୍ତି, ମୁଁ ବର୍ତ୍ତମାନ ବ୍ରହ୍ମଗିରିରୁ ଲଢ଼େଇ କରିବି।
ଆପଣ ଅପେକ୍ଷା କରନ୍ତୁ।
ୟା ଉପରେ ଆପଣଙ୍କର କ'ଣ ରହିବ ପ୍ରତିକ୍ରିୟା?
ଯଦି ଆପଣ କାଗଜ ଦେଖିଛନ୍ତି ତାହେଲେ ୟା ଉପରେ ମୋର କିଛି ଟିପ୍ପଣୀ ଦେବାଟା ଠିକ୍ ହେବ ନାହିଁ। କିନ୍ତୁ ଏବେ ବି 5-10 ମିନିଟ୍ ପୂର୍ବରୁ ଗଣମାଧ୍ୟମରେ ବା ସୋସିଆଲ ମିଡ଼ିଆରେ ବୁଲୁଛି ବ୍ରହ୍ମଗିରିରେ ମେଣ୍ଟ ହେବ, ମେଣ୍ଟ କ୍ୟାଣ୍ଡିଡେଟ୍ କିଏ ହେବ ଆପଣ ଅପେକ୍ଷା କରନ୍ତୁ। ତେଣୁ ଏଥିରେ ମୁଁ ଟିପ୍ପଣୀ ଦେବାଟା ଠିକ୍ ହେବନି, ସମୟ ବାକି ଅଛି ଅନେକ।
ନାଇଁ, ଆଗାମୀ ଦିନରେ ଆସୁଛି ନିର୍ବାଚନ, ତା ଆମେ ଘନ ଘନ ଆପଣଙ୍କୁ ପ୍ରଶ୍ନ କରୁଛୁ ସବୁବେଳେ ଜନଜାଗରଣ ହିସାବରେ ଆପଣ ଜନତାଙ୍କ ପାଇଁ କ'ଣ ରଖିବେ ପ୍ରତିଶ୍ରୁତି?
ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରୁଛି, ମୁଁ ତ ବ୍ୟକ୍ତିଗତ ସ୍ତରରେ ଜନଜାଗରଣ କରୁଛି। ଆପଣ ଯେଉଁ ଦଳ ଅଛି, ଦୁଇଟି ପ୍ରମୁଖ ଦଳ ମାନେ ବ୍ରହ୍ମଗିରିରେ, କେବେ ସେ ଦଳର ନେତାଙ୍କୁ ପଚାରିଛନ୍ତି, ଦଳକୁ ପଚାରିଛନ୍ତି ତାଙ୍କର କ୍ୟାଣ୍ଡିଡେଟ୍ କିଏ ହେବ ବ୍ରହ୍ମଗିରି 24 ମସିହାରେ? ଆପଣଙ୍କ ପାଖରେ ନିଶ୍ଚିତ ପ୍ରଶ୍ନ ଥିବ, ଉତ୍ତର ଥିବ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।